ବିଜେଡି କଂଗ୍ରେସ ମିଶିଲେ ବିଜେପି ସରକାରର ଏବେ କିଛି ବର୍ତ୍ତମାନ ପରିସ୍ଥିତିରେ କିଛି ବଦଳାଇ ପାରିବେ ନାହିଁ, କିଛି କରିପାରିବେ ନାହିଁ। କାରଣ ବର୍ତ୍ତମାନ ପରିସ୍ଥିତି କଥା କହୁଛି, କାରଣ ବିଜେପି ପାଖରେ ଆବଶ୍ୟକ ସଂଖ୍ୟା ଅଛି। ତା ସହିତ ତିନି ଜଣ ସ୍ୱାଧୀନ ବିଧାୟକ ତାଙ୍କୁ ସମର୍ଥନ କରୁଛନ୍ତି। ତା ସହିତ ଏପଟେ ଦେଖନ୍ତୁ, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଅଛନ୍ତି। ଏପଟେ ବିଜେଡ଼ି ଆଉ କଂଗ୍ରେସ ଯଦି ସଂଖ୍ୟା ମିଶିଯିବ, ତଥାପି ଆବଶ୍ୟକ ସଂଖ୍ୟା ହେଉନାହିଁ। ବୁଝିପାରୁଛନ୍ତି ତ? ୟାଙ୍କର 51, ସେ 14, କେତେ? 65। 51, 14, 65ରେ ସରକାରକୁ ଏମାନେ ଟଳେଇ ପାରିବେ ନାହିଁ କି ହଟେଇ ପାରିବେ ନାହିଁ, ଅନଲେସ୍ ଅନ୍ଟିଲ୍ ବିଜେପିର କିଛି ବିଧାୟକ ଯଦି ଦଳ ନ ଛାଡ଼ନ୍ତି। ବିଜେପିର ବିଧାୟକ ବର୍ତ୍ତମାନ ପରିସ୍ଥିତିରେ କୌଣସି ଦଳ ଛାଡ଼ିଲା ଭଳି ଲାଗୁନାହିଁ। ଯଦି ଜାତୀୟ ରାଜନୀତିରେ କେବେ ଉଥଳ ପୁଥଳ ହୁଏ, ଆପଣ ଦେଖନ୍ତୁ ଯେ ଆସନ୍ତା ନିର୍ବାଚନ କିଛି ହରିୟାଣା ଅଛି, କାଶ୍ମୀର ଅଛି, ଝାଡ଼ଖଣ୍ଡ ଅଛି, ଏଇ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ, ମହାରାଷ୍ଟ୍ର ଅଛି, ଏଇ ଯେଉଁ ନିର୍ବାଚନର ପରିଣାମ ଯଦି ବିଜେପି ବିରୁଦ୍ଧରେ ଗଲା, ହୁଏତ ଜାତୀୟ ସ୍ତରରେ ରାଜନୀତିରେ ଯଦି କିଛି ଏତେ ଉଥଳ ପୁଥଳ ହେଲା, ତେବେ ରାଜ୍ୟ ରାଜନୀତିରେ କିଛି ଉଥଳ ପୁଥଳ ହେଇପାରେ। ଏବେ କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋହନ ମାଝୀ ସରକାର ସ୍ଥିର, ତା ପ୍ରତି କୌଣସି ବିପଦ ନାହିଁ।
ଦେବୀ ମିଶ୍ର ସ୍ପଷ୍ଟୀକରଣ କରିଛନ୍ତି ଯେ ମାନେ ଅଛନ୍ତି ବିଜେପି ନେତା ବିଜେଡି ମିଶିବା ପାଇଁ ଲାଇନ୍ ଲଗେଇକି ଅଛନ୍ତି। ଯଦି ସେମାନେ ଆସିକି ମିଶିଯାଆନ୍ତି, ତାହେଲେ ପରିସ୍ଥିତି କ'ଣ ହେବ?
ସେମାନେ ଶୁଣନ୍ତୁ, ବିଜେପି କହୁଛି ବିଜେଡ଼ିର ବହୁତ ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ବିଜେଡ଼ି କହୁଛି ବିଜେପିର ବହୁତ ସଂଖ୍ୟକ ଲୋକ ଆମ ସହିତ ଯୋଗାଯୋଗରେ ଅଛନ୍ତି। କିଏ କାହା ଯୋଗାଯୋଗରେ ଅଛି, ସେଇଟା ତ ଓପନ୍ ହେଉନାହିଁ। ଭିତରେ ଭିତରେ କିଏ କାହା ସହିତ ସମ୍ପର୍କରେ ଥିବେ। ଯେବେ ହେବ ସେବେ ଆମେ କହିବା ହେଲା। ଅନଲେସ୍ ଅନ୍ଟିଲ୍ କିଏ ଗୋଟେ ଗ୍ରୁପ୍ ଅଫ୍ ଯେଉଁଟା ଆମର ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଆବଶ୍ୟକ ସଂଖ୍ୟକ ବିଧାୟକ ଦଳ ନ ଛାଡ଼ିଲେ ସେମାନଙ୍କର ସଭ୍ୟ ପଦବୀ ରଦ୍ଦ ହୋଇଯିବ। ତେଣୁ ସେତିକି ସଂଖ୍ୟକ ବିଧାୟକ ଆଇଦର ଏପଟୁ ଯିବେ, ନହେଲେ ସେପଟୁ ଆସିବେ। ତେଣୁ ଏବେ କିଛି ସେମିତି ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦିଓ ଉଭୟ ଦଳରେ କିଛି କିଛି ଚାପା ଅସନ୍ତୋଷ ରହିଛି, କିନ୍ତୁ ଏବେ ସେଭଳି କିଛି ସ୍ଥିତି ନାହିଁ। ଇଏ କହିପାରିବେ, ଏଇଟା ରାଜନୈତିକ ବୟାନବାଜି। ସିଏ କହିବେ ତାଙ୍କ ଲୋକ ଆମ ଯୋଗାଯୋଗରେ ଅଛନ୍ତି, ଇଏ କହିବେ ତାଙ୍କ ଲୋକ ଆମ ଯୋଗାଯୋଗରେ ଅଛନ୍ତି। ଅନଲେସ୍ ଅନ୍ଟିଲ୍, ମୁଁ କହିଲି ପରା, ଜାତୀୟ ରାଜନୀତିରେ ଯଦି ଅସ୍ଥିରତା ସୃଷ୍ଟି ହୁଏ, ଜାତୀୟ ରାଜନୀତିରେ ଯଦି ବିଜେପି ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ଯେଉଁ ଚାରିଟା ରାଜ୍ୟ ନିର୍ବାଚନରେ, ତେବେ ଯାଇକି ଓଡ଼ିଶାରେ ଏପଟ ସେପଟ ହେବା କଥା ଚିନ୍ତାକୁ ଆସିବ।